ବର୍ତ୍ତମାନର ବଡ଼ ଖବର, ଯାଜପୁର ପୋଲିସର ବଡ଼ ସଫଳତା। ବନ୍ଧୁକ ମୁନରେ ଅଳଙ୍କାର ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ବନ୍ଧୁକ ମୁନରେ ଅଳଙ୍କାର ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ବନ୍ଧୁକ ମୁନରେ ଅଳଙ୍କାର ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ଯାଜପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ଅଭିଯୁକ୍ତ ହେଲେ ଯଖପୁରା ଥାନା ଅଞ୍ଚଳର ଆକାଶ ପ୍ରଧାନ ଓ ପ୍ରକାଶ ପ୍ରଧାନ। ଗତ ମାସ ବିଞ୍ଝାରପୁର ଥାନା ଅନ୍ତର୍ଗତ ମଇଦା ଏବଂ ଚଳିତ ମାସ ଯାଜପୁର ସଦର ଥାନା ଅନ୍ତର୍ଗତ ଶିବା ଛକରେ ଘଟିଥିବା ଅଳଙ୍କାର ଲୁଟ୍ ଘଟଣାରେ ଏହି ଦୁଇ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି। ଅଭିଯୁକ୍ତଙ୍କଠାରୁ ପୋଲିସ ଲୁଟ୍ ହୋଇଥିବା 6 କେଜି ରୂପା, 17 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଏବଂ ନଗଦ 7000 ଟଙ୍କା ଜବତ କରିଛି। ଏଥିସହ ଲୁଟ୍ରେ ବ୍ୟବହୃତ ବନ୍ଧୁକ, ଏକ ପଲ୍ସର ମୋଟରସାଇକେଲ ମଧ୍ୟ ପୋଲିସ ଜବତ କରିଛି। ଏନେଇ ଯାଜପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମଲ। ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ବିଞ୍ଝାରପୁର ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ, ସଦର ଥାନା ଅଧିକାରୀ ଚିନ୍ମୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଯେଉଁ କରିଥିଲୁ, ତାର ଉଦ୍ଦେଶ୍ୟ ଥିଲା କି ଯାଜପୁର ସଦର କେସ୍ 268 और ବିଞ୍ଝାରପୁର PS case number 345, ୟାକୁ ଆମେ जो ଆର୍ମସ ଆକ୍ଟର କେସ୍ ରୁଜୁ ହେଇଥିଲା, ଯେଟାରେ ରୂପା और ସୁନାର ଅଳଙ୍କାର ଚୋରି ହେଇଥିଲା ବନ୍ଧୁକର ଭୟ ଦିଖାକେ, ତାକୁ ଆମେ ରିକଭର କରିବା ପାଇଁ ଆମେ ସକ୍ଷମ ହେଉଛୁ। ଆଟ୍ the same time ଆମେ ଦୁଇଟା ଆକ୍ୟୁଜ୍ଡକୁ ଆମେ ଧରିବା ପାଇଁ ଆମେ ସଫଳ ହେଇଛୁ। ଆକାଶ ପ୍ରଧାନ ଅଛି और ଏକ ଇଏ ଅଛି ପ୍ରକାଶ ଅଛି। ଏ दोनों ମାନେ ଯଖପୁରା ପୁଲିସ ଷ୍ଟେସନର ନିବାସୀ ଅଛନ୍ତି। ସେମାନେ ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ଆଗରୁ ବି ତାଙ୍କର ବହୁତ ଜିଲ୍ଲାରେ, ଆମର ଓଡ଼ିଶାରେ ବି, ଛତିଶଗଡ଼ରେ ବି और ଝାଡ଼ଖଣ୍ଡରେ ସୁଦ୍ଧା କେସ୍ ଅଛି। ମଝିରେ ଇଏ ବାଲେଶ୍ୱରରେ ଖଇରା ଥାନାରେ ବି ଉଦ୍ୟମ କରିଥିଲେ, ସେଠାରେ ସଫଳ ହେଇପାରିଲେ ନାହିଁ। ଆଗରୁ ତାଙ୍କର ଝାଡ଼ଖଣ୍ଡ ଛତ୍ରା ଜିଲ୍ଲାରେ ବି ଦୁଇଟା କେସ୍ ଅଲରେଡ଼ି ପେଣ୍ଡିଂ ଅଛି। ଝାଡ଼ଖଣ୍ଡ ପୁଲିସକୁ ଅଲରେଡ଼ି ସୂଚିତ କରାଯାଇଛି। ଯେଉଁ ଘଟଣାରେ ପଲସର ବାଇକ୍ ୟୁଜ୍ କରିଥିଲେ, ଛତ୍ରା ପୁଲିସ ଝାଡ଼ଖଣ୍ଡ ସଫଳ ହେଇଛି ସେଟାକୁ ସିଜ୍ କରିବା ପାଇଁ। और ଆମେ ପୁରା ଯେଉଁ ଚୋରିର ଯେଉଁ ଜିନିଷ ଅଛି, ପାଖାପାଖି ଇଏ 6 କିଲୋ ଅଧିକ ଆମେ ରୂପା ସିଜ୍ କରିଛୁ, 20 ଗ୍ରାମ ଅଧିକ ଆମେ ସୁନା ସିଜ୍ କରିଛୁ, ଏକ ପିଷ୍ଟଲ ଆମେ ସିଜ୍ କରିଛୁ जो ଝାଡ଼ଖଣ୍ଡରୁ ଆଣିଥିଲା ପ୍ରକାଶ। और ଏକ जो ଧ୍ରୁବ ନାଁର जो ଏକ ସହଯୋଗୀ ଅଛି, ତାକୁ ଆମେ ଧରିବା ପାଇଁ ଆମର ଉଦ୍ୟମ ଲାଗିଛି। ସେ ଝାଡ଼ଖଣ୍ଡ, ସେ ଛତିଶଗଡ଼ର ନିବାସୀ ଅଛି और ଆଗାମୀ ଦିନରେ ଆମେ ତାକୁ ଧରିବା ପାଇଁ ଆମେ ବି ସଫଳ ରହିବୁ, ମୁଁ ଆଶା କରୁଛି।
ଏମାନଙ୍କ ସହିତ ଆଉ କିଏ ଅଛନ୍ତି ସମ୍ପୃକ୍ତ?
ହଁ, ଏକ ଧ୍ରୁବ ନାମର जो ଏକ ତାଙ୍କ ସହଯୋଗୀ ଅଛି, ସେ ଛତିଶଗଡ଼ ନିବାସୀ ଅଛି, ମହାସମନ୍ଦ ଡିଷ୍ଟ୍ରିକ୍ଟର। ତାକୁ ଧରିବା ପାଇଁ ଆମେ ଇଏ ପ୍ରୟତ୍ନ କରିଥିଲୁ, ଦୁଇଟା ରେଡ୍ ବି ଆମେ କରିଥିଲୁ ସେଠାରେ ସେ, ବଟ୍ ଆମେ ସକ୍ଷମ ହେଇପାରିଲୁ ନାହିଁ। ବଟ୍ ମହାସମନ୍ଦ ପୁଲିସରେ ସିନ୍ସ ତାର ବହୁତ କେସ୍ ଅଲରେଡ଼ି ପେଣ୍ଡିଂ ଅଛି और ସେଠାରେ ବେଲ୍ରେ ଆସିଛି ମହାସମନ୍ଦ ଡିଷ୍ଟ୍ରିକ୍ଟରେ, ତାଙ୍କ ପୁଲିସ और ଆମର ପୁଲିସ ମିଶିକି ଜଏଣ୍ଟ ଅପରେସନ୍ କରୁଛି और ଶୀଘ୍ର ଆମେ ତାକୁ ବି ଧରିଦେବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।